ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଦି ଆମେଜିଂ ୱାର୍ଲଡକୁ। ଆଜି ଆମେ ଟିକେ ଯାଉଛୁ ଅନୁଗୁଳରେ କିଛି ସମୟ ବିତେଇବା ପାଇଁ, କିଛି ଅନୁଗୁଳରେ ଯାଇକି ଖାଇବା ପାଇଁ। ଆମେ ସବୁବେଳେ ଅନୁଗୁଳରେ ପାର୍ସଲ ଆଣିକି ଖାଉ ଘରେ। ଆଜି ବାବା ଘରେ ବି ଥିଲେ, ମାମା ବି ଏଇଠି ବାହାରୁଛି। ଆଉ ଚାଲ ବୁଲି ବି ଦେବା।
ଟିକେ ବୁଲିବି ଦବା ଆଜି ଟିକେ।
ଆଉ ଅନୁଗୁଳରେ ଆମେ କେବେ ବୁଲି
ସ୍ପେସିଆଲି ଛୁଆମାନଙ୍କର, ପିଲାମାନଙ୍କର ରିକ୍ୱେଷ୍ଟରେ ଆମ ନିଜ ହୋମ ଟାଉନ୍ କହନ୍ତି, ମାନେ ହଁ, ଏଇଠୁ ଆଣି ପକା, ଖାଇଦବା ପାର୍ସଲ, ଏ ସେ ସବୁ। ଆଉ ଆଜି ମତେ ବି ଲାଗିଲା ନାହିଁ ଆମ ନିଜ ଜାଗାରେ ଯାଇ କିଛି ସମୟ ବିତେ। ମୁଁ ବୋଧେ ଲାଷ୍ଟ 2 ଇୟର୍ସ ହେଲା କୋଭିଡରେ ତ ମୁଁ ଘରୁ ଯାଇନଥିଲି କୋଉଠିକି। ଛୁଆମାନେ ତାଙ୍କର ପାର୍ସଲ ଫାର୍ସଲ ଆଣିକି ଖାଇଦିଅନ୍ତି। ଆଉ ଚାଲନ୍ତୁ ଯିବା ଆଜି ଆମ ସେଇ ସୁନ୍ଦର ସହର ଅନୁଗୁଳ। ଆଉ ଚାଲନ୍ତୁ ଯିବା, ସେଠି ବସିକି କ'ଣ କୋଉଠି ଟିକେ ବୁଲିବା କୋଉଠି।
କୋଉଠି ଟିକେ ବୁଲିକି ଖାଇଦେଇକି
ଘଣ୍ଟାଟେ ସମୟ ମୋ ହାତରେ ଅଛି, ଯାଇକି ଟିକେ ବୁଲିକି ଆଉ ଆପଣମାନଙ୍କୁ ଅନୁଗୁଳ ଭ୍ୟୁଜ୍ ଟିକେ ଦେଖେଇବି। ଆଉ ଚାଲନ୍ତୁ ଯିବା, ସେଠି ବସିକି ଡାଇନିଂରେ ଖାଇବାର ଗୋଟେ ଯିବା। ଏବେ ଟିକେ ସମୟ ଆଗ ଫାଷ୍ଟ ଯିବା ଟିକେ ଭିତରକୁ ନ ଯାଇଲେ ବି ବାହାରେ ଯୋଉ ଠାକୁରଙ୍କୁ ମୁଣ୍ଡିଆ ମାରିକି, ଅନୁଗୁଳ ଜଗନ୍ନାଥ ମନ୍ଦିର ବାହାରେ ମୁଣ୍ଡିଆ ମାରି ତା ଦେଖେଇକି ଚାଲନ୍ତୁ ଯିବା ଟିକେ। ଆଉ ତ ମାନେ ଘରୁ ବାହାରକୁ ଆସନ୍ତୁ ଯିବା। ମତେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ଆମ ଆଉ ଥରେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଆମ ଜଗନ୍ନାଥ ମନ୍ଦିର, ଆମ ଅନୁଗୁଳର ବହୁତ ବଡ଼ ମନ୍ଦିର। ଆଜି ତ ମୁଁ ଟିକେ ନନଭେଜ୍ ଖାଇଦେଇଛି, ସେଥିଲାଗି ଭିତରକୁ ଆପଣଙ୍କୁ ନେଇପାରୁନି। ଆଉ ଥରେ ମନ୍ଦିର ଭିଡ଼ିଓ ଇଏ କରିବା ଯାଇକି। ଆସନ୍ତୁ ଯିବା। ମାନେ ଫିଲିଂ ଲାଗୁଛି ଯେ ଆମେ ଆଜି ଆଉଟ୍ ଅଫ୍ ଅନୁଗୁଳ, କାରଣ ନିଜ ହୋମ୍ ଟାଉନ୍ରେ ଏତେ ବି ନଥାଏ ସମୟ ଯେ ଯାଇକି ଆମେ କୋଉଠି ଏନ୍ଜୟ କରିବା ବୋଲି। ଏବେ ଛୁଆର ଇଏ ଏଇଠି ମିସେସ୍ ଆଉ ସାନ ପୁଅ। ଆଉ ଆସନ୍ତୁ ଯିବା ଟିକେ କିଛି ସମୟ ନିଜ ହୋମ୍ ଟାଉନ୍ରେ ବିତେ।
ସମସ୍ତେ ଫଟୋ ଉଠେଇବାକୁ ଯାଉଛନ୍ତି।
ଆଉ ଏଇଟା ଦେଖନ୍ତୁ, ଏବେ ଏଇ ବର୍ଷ ସବୁଆଡ଼େ ଆପଣଙ୍କର ପ୍ରାୟତଃ ହେଇଯାଇଥିଲା, ଆମେ ଟିକେ ପଛରେ ଥିଲୁ, କିନ୍ତୁ ସବୁଠୁ ଫାଷ୍ଟକୁ ପଳେଇଲୁ ବର୍ତ୍ତମାନ, କାରଣ ଆପଣ ପାଣିଟା ତ ଏତେ ଦେଖା ମାନେ ହେଇନି। ଆଉ ଅଧା ଘଣ୍ଟା 45 ମିନିଟ୍ ପରେ ଏଇଠି ପାଣି ଆସିବ। ଦେଖନ୍ତୁ ପାଣିର ଭ୍ୟୁ, ଆଉ ବହୁତ ସୁନ୍ଦର ଲାଗୁଛି। ରାତିରେ ମୁଁ ଯାଇଛି ଆଉ ରାତିରେ ରହିନି। I love Angul. ଏଇଟା ଯେଉଁ ବ୍ୟାଙ୍କଟା ଅଛି ତାର ସେଲ୍ଫି ପଏଣ୍ଟ, ଏଇଠୁ ପାଣିଟା ବାହାରୁଛି। ଆଉ ଏବେ ତ ସମୟ ହେଇନି, ଲଗା ହେଇନି, ଆଉ ଟିକେ ପରେ ହବ। ଆଉ ବହୁତ ସୁନ୍ଦର ଭ୍ୟୁ ରାତିରେ ଦେଖିବେ। ଆସନ୍ତୁ ଯିବା। ଆଉ ଫିଲିଂ ଲାଗିବ ବୋଧେ ଆମେ ବାହାରେ ଅଛୁ ଆଉ କିନ୍ତୁ ନିଜ ଜାଗାରେ ଟିକେ ପହଞ୍ଚିଲୁ। ଯୋଉ ଇଏରେ ଏଇଠି କଳାମଣ୍ଡପରେ ମୁଁ ଆସିଥିଲି, ଖାଲି ପାର୍ସଲ ନେଇଥିଲି, କିନ୍ତୁ ଡାଇନିଂରେ ଖାଇନଥିଲି। ଆଉ ଟିକେ ଫିଲିଂ ଲାଗିଲା ଆଜି ଅନୁଗୁଳ, ଭଲ ଲାଗିଲା ବୁଲିକି। ଡେକୋରେସନ୍ ଭଲ ଅଛି। ଖାଇବା ତ ମୁଁ ପାର୍ସଲ ନେଇକି ଖାଇଛି, ଠିକ୍ ଠାକ୍ ଥିଲା। ଆଜି ଦେଖିବା ଏଠି କ'ଣ ଖାଇବା ମିଳୁଛି। ଆସନ୍ତୁ, ଯାହା ବି ହଉ ଫ୍ୟାମିଲି ସାଥିରେ ଆଜି ଆଫ୍ଟର ଲଙ୍ଗ ଟାଇମ୍, ହଁ, ଆଫ୍ଟର ଲଙ୍ଗ ଟାଇମ୍ ନିଜ ହୋମ୍ ଟାଉନ୍ରେ ବୁଲିବାର ଗୋଟେ ମଜା ବି ଲାଗିଲା ବହୁତ। ଆସନ୍ତୁ ଟିକେ ଏନ୍ଜୟ କରିବା। ଏଇଟା ଆସିଲା ବର୍ତ୍ତମାନ ପନିର ବଟର ମସଲା ଦୋସା।
ପନିର ଦୋସା।
ଆଉ ମୋତେ ତ ଭଲ ଲାଗିନି, କାରଣ ସାନ ପୁଅ ପନିର ଖାଇବନି। ଆମର ପ୍ଲେନ୍ ଓନିଅନ୍ ମସଲା ଦୋସା। ହଁ, ଏଇଟା ହେଉଛି ତାର ଦହିବରା। ଆଉ ହଁ, ଏବେ ପୁଣି ଗୋଟେ କହିଲା ପରେ ପୁଣି ମୋ ମିସେସ୍ର ବାପ ଘରଟା ଏଇଠି 3-4 କିଲୋମିଟର ପାଖରେ। ଆଉ ତାଙ୍କ ପାଇଁ ବି ଟିକେ ପାର୍ସଲ ନେଇକି ଯିବା। ଆଉ ସେ ଆସିନଥିଲା ବହୁତ ଦିନ ତାଙ୍କ ଘରକୁ। ଚାଲନ୍ତୁ ଯିବା, ସେ ଟିକେ ବାପ ଘରେ କିଛି ସମୟ ଇଏ କର। ହବ୍ ତ ଟାଇମ୍ ଛୁଟି ନେଲେଣି, ଯିବା ହାରି ଟିକେ ଶ୍ୱଶୁର ଘରକୁ ବୁଲି ଆସିବା। ଆଉ ନେ। ଏଇଟା ହେଉଛି ଦହିବରା। ସନ୍ଧ୍ୟାବେଳେ ଦହିବରା କେମିତି ଲାଗିବ? ନୂଆ ଇଏ ଅଛି। ମୁଁ ମେନ୍ ଜିନିଷ
ଟେଷ୍ଟ ଅଛି।
ଆଗ ମୁଁ ଏଦିନ କମ୍ପ୍ଲେନ୍ ଦେଇଥିଲି, ଚଟଣି ଖଟା ଥିଲା। ଆଜି ଦେଖିଲି ପୁରା
ବଢ଼ିଆ ଅଛି, ଭଲ ଅଛି।
ପୁରା ଫ୍ରେଶ୍। ସମ୍ବର ଭଲ ଅଛି, ପୁରା ଟେଷ୍ଟ ଭଲ ଅଛି। ଆଉ ବେଶୀ ଖୁସି ଲାଗିବ, ମୁଁ ବହୁତ ଦିନ ଯାଇନି। ଚାଲ।
ଚାଲି ଯିବା ଆଇ ଘରକୁ।
ଚାଲ ଦେଖିବା ପହଞ୍ଚିଗଲାଣି ଆମେ କଣ କରୁଛୁ, ଚାଲ।
ଡାକିଦେ।
ବହୁତ ଦିନ ହେଲା ଆସିନଥିଲି, ବହୁତ ଦିନ ହେଲା ଆସିନଥିଲି, ହଁ।
କେତେ ଦିନ ପରେ ଆସିଲୁ ଏଟା?
ମାସେ ପରେ, ମାସେ ପରେ। ଆଉ ବାପା?
ବାବା ଯାଇଛନ୍ତି ତାଙ୍କର ଚାଲି।
ବାକି
ଦୋସାଟା ଥଣ୍ଡା ହେଇଯିବ। ଦୋସା ଆଣିକି ଆସିଛୁ।
ହେଲେ ବାପାଙ୍କ ପାଇଁ, ତୋ ପାଇଁ ସବୁ ମିଶିକି ଖାଇଦବ। ଆସ।
ତମେ କରୁଥିଲ କାମ ସାରିଦେ।
ଆସ।
କାମ ସାରିଦେ।
ଧର। ବିକଳାନନ୍ଦ ଖୋଲିଛି, ବହୁତ ଭଲ କଣ କି କରୁଛି, ଦୋସା ଫୋସା ବହୁତ ଭଲ କରୁଛି। ଏବେ ଆମେ ବୁଲାବୁଲି କରି ଖାଇଲୁ ତ।
ହୁଁ, ଟେଷ୍ଟ ଅଛି।
ସାଙ୍ଗେ ସାଙ୍ଗେ ଆସୁ ଆସୁ ଖାଇଦବ ଯେ।
ପକା କରିଦେବୁ ବୋପା।
ଦେଖନ୍ତୁ, ଏଇଠି ତା ଆଇର ଆଙ୍ଗୁଠି ଫୁଟଉଛି ଯେ ସେ କେମିତି ହେଇଯାଉଛି ଦେଖନ୍ତୁ।
ଗୋଟେ ପରେ ଗୋଟେ ଫୁଟେଇ ଦେ, ଗୋଟେ ପରେ ଗୋଟେ।
ଟିକେ ଛୁଇଁଲେ ସେ ଖାଲି ଡେଇବ।
ଏଇଗୁଡ଼ା କାଟିନି ବୋଧେ, ଏଇଗୁଡ଼ା କାଟି।
ଜମା ନା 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 ନା।
କିଛି ହବନି ମ।
ମରିଯିବି ପୁରା, କିଛି କାମ କରିପାରିବିନି, ଜାଣିଛୁ ତ।
କିଛି ନାହିଁ, ଗୋଟେ କମେଡି ଆଉ।
ଏଠି ଆମ ମାମୁଁ।
ଇଏ ହେଲେ ଆମ ମାମୁଁ, ଦୂରକୁ ଯାଆନ୍ତୁ। ମୋ ହାଇଟ୍ ଆଉ ମାତ୍ର ଇଞ୍ଚ ଅଧିକା ଅଛନ୍ତି। ୟା ପରେ ମୁଁ ୟାଠୁ ତାଙ୍କଠୁ ଲମ୍ବା ହେଇଯିବି। ଆଉ
ତୁ ତା ମାମୁଁ ହେଇଯିବୁ।
ଇଆଡ଼େ ଦେଖନ୍ତୁ, ଚାଟା ପିଉଛନ୍ତି। ଟିକେ କ୍ୟାମେରା ସାହେ ପର୍ସନ ଅଛନ୍ତି। ଚାଟା ରଖନ୍ତୁ ଟିକେ।
ଚାଟା ରଖିଲେ ସିନା ଭିଡ଼ିଓଟା ହବ।
ଛୁଆ ଦିନ ଆଇଯାକେ ଖାଲି ମତେ ଲାଗି ଲାଗି ଆସୁଛନ୍ତି ଆଉ।
ମାଇଁ ନାହାନ୍ତି ତ, ମାମୁଁଙ୍କର ମନ ଦୁଃଖ ଅଛି।
ମାଇଁ ନାହାନ୍ତି, ମାମୁଁର ମନ ଦୁଃଖ ଅଛି ତ ସେଥିପାଇଁ ଚୁଟି ଫୁଟି ନ କୁଣ୍ଡେଇକି ବାବା ଭଳିଆ ବାଳୁଆ ହେଇକି ବୁଲୁଛି। ପୁରା ଚୁଟି ଫୁଟି ଦାଢି ଫାଡି କାଟିକି ସନ୍ନ୍ୟାସ ତ୍ୟାଗ କରିଦେଇଛନ୍ତି ମାମୁଁ। ମୋ ଅଜା ବ୍ଲେଜର ପିନ୍ଧିକି ୱାକିଂ କରିବାକୁ ଯାଇଥିଲେ। ବ୍ଲେଜର ପିନ୍ଧିକି ଅଜା ୱାକିଂ କରିବାକୁ ଯାଇଥିଲେ, ଫର୍ମାଲ ସାର୍ଟ ଆଉ ବ୍ଲେଜର ପିନ୍ଧିକି। ଆଗରୁ ଟ୍ରାକ୍ ସୁଟ୍ ପିନ୍ଧିକି ଯାଉଥିଲେ, ଏବେ ବ୍ଲେଜର ପିନ୍ଧିକି ଯାଉଛନ୍ତି। ଆଉ ବାଟରେ ଦେଖାହେଲେ ବି ଅଜା ଗପି ଦିଅନ୍ତି। ଆଉ ମୋ ଅଜାଙ୍କର ଗୋଟେ ଭଲ ଗୁଣ ହେଲା, ସେ କେବେ ବି 20 ସ୍ପିଡ଼ରୁ ଅଧିକା ଗାଡ଼ି ଚଲାନ୍ତିନି। ଏଠି ଆଜି ଅଜା ଆସିଲେ, ଏଠି ଦେଖନ୍ତୁ, ପୁରା ବ୍ଲେଜର ପିନ୍ଧିକି ୱାକିଂ କରିକି।
ପଳେଇ ଆସିଲେ।
ଗୁଣ୍ଡ ଉଡୁଛି।
ଗୋଟେ ଗାଡ଼ି ହେଲା ଯେ ଗୁଣ୍ଡ ହେଲା କରିବା ପାଇଁ ନାଚ ଚାଲିଛି ପଡ଼ିଆ ନାଚ।
ଆଜି ଅଜା ସକାଳେ କ'ଣ ଖାଇଥିଲ?
ଆଜି ସକାଳେ ମୁଢ଼ି କ୍ଷୀର।
ମୁଢ଼ି କ୍ଷୀର ନାଇଁ, ଲଞ୍ଚରେ?
ଲଞ୍ଚରେ କୋବି ତରକାରୀ ଖାଇବା।
ବାଗ ହେଲାନି।
ଥିଲା ତା ମାନେ ମା।
ଓହୋ।
କୋଳଥ ଡାଲି।
ଚାକିରି କେମିତି ଭଲ ଲାଗେ?
କୋଳଥ ଡାଲି, ମାଛ ତରକାରୀ ଖାଇନ ଆଜି? ଆଜି ମାଛ କରିନି।
ହଁ, ବ୍ଲେଜର ପିନ୍ଧିକି ୱାକିଂ।
କଦଳୀ କଲରା ଭଜା।
ବ୍ଲେଜର ପିନ୍ଧିକି।
ସବୁଦିନ।
ଥଣ୍ଡା ଥଣ୍ଡା ହଉଛି ବୋଲି ବୋଧେ।
ସବୁଦିନ ବ୍ଲେଜର ପିନ୍ଧି ଯାଆନ୍ତି ନା?
ଯାଉଛି, 1 କିଲୋମିଟର ଚାଲିଛି, ଆଜି ଗଲିନି, ଅଳ୍ପ ଟିକେ।
ତମେ ସାହିତ୍ୟ ସଂସଦରେ କ'ଣ ଅଛ, କ'ଣ କରାହଉଛି ଏଇଠି?
ସାହିତ୍ୟ ସଂସଦ ଆମର ବହୁତ ଗୁଡ଼ିଏ ଅଛି। ସାରା ଓଡ଼ିଶାରେ ସାହିତ୍ୟ ସଂସଦରେ ମୁଁ ଇନଭଲ୍ଭ ଅଛି। ଅନୁଗୁଳରେ ଶିଶୁ ସାହିତ୍ୟ ସଂସଦ ସଭାପତି ଅଛି।
ସଭାପତି।
ଶିଶୁ ସାହିତ୍ୟ ମ୍ୟାଗାଜିନ୍ ବାହାରୁଛି ମଧୁମାଳତୀ।
ମଧୁମାଳତୀ, ଆଚ୍ଛା।
ହଁ, ତାପରେ ସାଂସ୍କୃତିକ କଳା ପରିଷଦ ଗୋଟେ ଅଛି, ସାହିତ୍ୟ ସଂସ୍କୃତି ମିଶିକି ଗୋଟେ କଳା ପରିଷଦ ଅଛି ଆମର।
ଆଚ୍ଛା ଆଚ୍ଛା
ସେଥିରେ ବି ମୁଁ ସଭାପତି ଅଛି। ସେଥିରେ ଗୋଟେ ବହି ବାହାରୁଛି।
ସଂସ୍କୃତି ସୁଧା।
ସଂସ୍କୃତି ସୁଧା।
ସଂସ୍କୃତି ସୁଧା।
ହଁ, ସଂସ୍କୃତି ସୁଧା।
ମାନେ ତମ ସାହିତ୍ୟ ସଂସଦ ଉପରେ ଭାଷ୍ଟ ଇଣ୍ଟରେଷ୍ଟ ଅଛି।
ହଁ, ଶିବଙ୍କ ଫଟୋ।
ଦିନଟା ସବୁ ମାନେ ଦିନଟା କେମିତି କଟୁଛି ତୁମର?
ଦିନ ଯାକ କେମିତି ତମର ମାନେ ଟାଇମ ପାସ୍ କେମିତି ହୁଏ?
ସାହିତ୍ୟ।
ସାହିତ୍ୟ ଚିନ୍ତାରେ। ମାନେ ଚାକିରି ତ 60ରେ ସରିଗଲା, ତାପରଠୁ ମାନେ କେମିତି ତମେ ଲାଇଫକୁ?
ମ୍ୟାଗାଜିନ୍ ନାଁରେ ଗୋଟେ ବାହାରୁଛି। ଆଉ ଗୋଟେ ହିନ୍ଦୋଳ ପ୍ରୀତିର ପ୍ରୟାସ ଗୋଟେ ମ୍ୟାଗାଜିନ୍ ବାହାରୁଛି। ସିଏ ବି କୃଷ୍ଣ ଚିନ୍ତନ ଉପରେ ସାହିତ୍ୟ ସଂସଦ ଗଢ଼ି ଉଠିଛି। ଆଧ୍ୟାତ୍ମିକ ସାହିତ୍ୟ ସଂସଦ ହିନ୍ଦୋଳରେ 12 ବର୍ଷ ହେଲା ଅଛି ହିନ୍ଦୋଳରେ। ସେଥିରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଉଛି, ଭାଗବତ ମହାମନ୍ତ୍ର ମ୍ୟାଗାଜିନ୍।
ଆଉ ଅଜା, ଆଇ ଅଜା ତ ସାହିତ୍ୟ ସଂସଦ, ତୁ କ'ଣ ଘରେ କ'ଣ କ'ଣ ପୋଜିସନରେ କାମ କରୁ ତୁ? ସାହିତ୍ୟ ସଂସଦର କିଛି ନୁହେଁ, ସେକ୍ରେଟାରୀ, ପ୍ରେସିଡେଣ୍ଟ?
ମୁଁ ଖାଲି ବୁଲି ଯାଉଛି।
କିଛି ନାହିଁ, ଆଉ ଖାଲି ବୁଲି ଯାଉଛୁ, ଭିଡ଼ିଓ କରୁଛୁ, ଖାଇକି ଆସୁଛୁ ଭାରି।
ଖାଇକି ଆସୁଛି।
ଆରେ, ଏଇଟା ତ ଠିକ ନୁହେଁ।
ଶୁଣୁଛି।
ମାନେ କିଛି ସ୍ପିଚ୍ ଫିଚ୍ କିଛି ନାହିଁ?
ସ୍ପିଚ୍ ନା, ସବୁ ଶୁଣୁଛି ମୁଁ।
ଶୁଣିଲେ କ'ଣ ହବ?
କବିତା ଶୁଣୁଛି।
ଗୋଟେ କବିତାଟେ ଗାଇକି ଶୁଣେଇଲୁ, ଗାଇ ତ ଶୁଣେଇ ପାରିବୁନି।
ଅଜା ଗୀତଟେ ଗାଇଦେଲେ।
ଅଜା ଗୋଟେ ଗୀତଟେ ଗାଇଦେଲେ।
ଭଲ ଗୀତଟେ ଗାଇଲୁ। କୃଷ୍ଣ ଯୋଉ
ଗାଇବି?
ହଁ।
ଭଲ।
ଆମ ଭିଉଅର୍ସ ମାନଙ୍କୁ ଟିକେ ଶୁଣେଇ ଦିଅ।
ନାମ ତୁମ ଯଶ ଘେନୁ ମୋ ଶ୍ରବଣ, ତୁମ ଛବି ତୁମ ରୂପ ପିଉ ଦର୍ଶନ, କୃଷ୍ଣ ଭଜନ ରସରେ ବିଜୁ ମୋର ପ୍ରାଣ, କୃଷ୍ଣ କୃଷ୍ଣ ବୋଲି ସଦା ବିତି ଯାଉ ଦିନ।
ତାଳି ଦେ ମା, ତାଳି ତାଳି ତାଳି। ଦେଖ, ଆଇ ଜେଲସରେ ତାଳି ମାରୁନି। ତମେ ଭଲ ଗୀତ ଗାଉଛ ବୋଲି ଆଇକୁ ଜେଲସ ଲାଗୁଛି। ଯାଇକି ତ ଖାଲି ଖାଇ ଦେଇକି ଆସୁଛି ପେଟେ ପେଟେ। ସାହିତ୍ୟ ସଂସଦରେ ଖାଲି ଖାଇ ଦେଇକି ଆସୁଛି। ଅଜା ଦୋସା ଆଣିକି ଆସିଛି।
ଆଉ ଖାଇବା ଅଳ୍ପ ଟିକେ।
ଖାଇବ ଦୋସା ଆଉ ସମ୍ବର ଚଟଣି, ଆଉ ଗୋଟେ ପ୍ରକାର ବି ଚଟଣି ଦେଇଥିବ ବୋଧେ। ସବୁଠୁ ଭଲ ଲାଗେ କ'ଣ ଖାଇବାକୁ?
ମାଛ।
ମାଛ।
କୋଉଠି ଅନୁଗୁଳରେ ସବୁଠୁ ବେଷ୍ଟ ଭଲ ମାଛ କୋଉଠୁ ଆଣ ତମେ? ତମ ଏକ୍ସପିରିଏନ୍ସ ଅନୁସାରେ, ଏତେ ବର୍ଷର ଅନୁଗୁଳ ରହିଲଣି ଷ୍ଟାର୍ଟିଂରୁ।
ମାଛ ଦୋକାନ, କାଠି ଦୋକାନ ଅଛି।
କାଠି ଦୋକାନ, ମାଛ ମାର୍କେଟ। ଆଉ ଭାଇ, ତତେ ମାଛ ଆଉ ତମ ହୋଟେଲ ଖାଦ୍ୟ ବେଶୀ ଭଲ ଲାଗେନି?
ନାଇଁ।
ମାରିଅନ ଯାଇଥିଲେ।
ଆମ ଅଜା ଥରେ ଯାଇଥିଲେ ଗୋଟେ ଫୋର୍ ଷ୍ଟାର ହୋଟେଲ, ତ କଣ୍ଟିନେଣ୍ଟାଲ ବ୍ରେକଫାଷ୍ଟ ଲାଗିଥିଲା ବୁଫେଟ୍। ଏଠି ଅଜାଙ୍କୁ ମନ ପାଇଲାନି। କଣ ପାଇଁ କହିଲେ? ଏଠି ଟିକେ ଟମାଟୋ ଖଟା, ବନ୍ଧାକୋବି ଦରକାର ନଥିଲା ବୋଲି।
ଆଉ ଥରେ ଆଳୁ ଭର୍ତ୍ତା ଭର୍ତ୍ତି ଖଟା କରିଥିଲା। ମାନେ କ'ଣ, ରୋଗୀଙ୍କର ପୂର୍ବ ଅବସ୍ଥା ସେଟା।
ମାମୁଁ ଦେଖିଦେ, ବାପ ଝିଅ ବର୍ତ୍ତମାନ ଡିସ୍କସନ୍ ଖାଇବା ଉପରେ।
ଦେଖନ୍ତୁ କେମିତି ଖାଇବା ଉପରେ ବାପ ଝିଅଙ୍କର ଡିସ୍କସନ୍ ଚାଲିଛି।
ପାଇଁ ଯାଇଥାନ୍ତି। ନେକ୍ସଟ ଷ୍ଟେଜ୍ ସେଟା ସାଡ଼କୁ ଆସିବ, ଖରାପ ହେଉଛି। ଆଗରୁ ଖାଇ ଖାଇଥିଲି ସିନା ଆସିବ। ସେଥିପାଇଁ ମୁଁ ଖାଉନଥିଲି।
ଏଇଟା ହେଲା ମୋ ଆଈ ଘର। ଏଇଠି ଟୋଟାଲ 20ଟା ଖଣ୍ଡେ ଫ୍ଲାଟ୍ ଅଛି, 20ଟା ଘର ଅଛି ଏଠି ପୁରା।
ମାଛ
ମାନେ 20ଟା ଘର ଅଛି, 20ଟା ଜଣ ଭଡ଼ା ବାଲା ଅଛନ୍ତି। ଏଇଠି ଗୋଟେ, ଏଠି, ଏଠି।
ଘରକୁ ଆସିନି।
କିଏ?
ବାଡ଼ି ପଟେ ଧଡ଼ ଧଡ଼ ହେଲା ବେଳକୁ ମୁଁ ସେଠୁ ଗଲି ସନ୍ଧ୍ୟା ବେଳକୁ।
ତାହେଲେ ଏଇଠି ରହୁଛି ଆଉ।
କଣ ଜିନିଷ, କଣ ଜିନିଷ?
ଖାଦ୍ୟ ଯୋଉଠି ଖାଦକ ସେଠି, ଖାଦ୍ୟ ଯୋଉଠି ଖାଦକ ସେଠି।
ସେ ଆସି ଆମ ଘରେ ପଶି କଦଳୀ ଖାଇ ଦେଇଛି ଯେ। କଦଳୀ ଛଅଟା କଦଳୀ ଥିଲା, ଆଠଟା କଦଳୀ ଥିଲା, ନେଇଗଲା ଉପରକୁ।
ନାଇଁ, ଏଇଟା କିଛି ଆସିକି ସିଏ ଖାଉ, କିନ୍ତୁ କାହାକୁ କାମୁଡ଼ି କୁମୁଡ଼ା ଦବ ବୋଲେ ଅସୁବିଧା ନାହିଁ।
ତାକୁ ତ ପୁରା ତାର ମୋର ଯାହା ମୁହାଁମୁହିଁ ହେଇଗଲା ଆଉ ମତେ ଅନେଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲା ଆଉ।
କୋଉଠି ଥିଲା?
ବାଡ଼ିଆଡ଼େ।
ବାଡ଼ିଆଡ଼େ।
ସେ କୁଆଡ଼େ ଯାଇଥିଲା, ଆଡ଼େ ଫେରୁଥିଲା।
ତାହେଲେ ଏଇ ମାନେ
ଫେରୁଥିଲା।
ଫେରୁଥିଲା, ମୁଁ
ତମ ଘରଟା ବାଟରେ ମନେ ପଡିଯାଇଛି ଆଉ।
ନାଇଁ, ଏଇଟା ତ ଖାଦ୍ୟ ପାଇଲା ତ।
ଥରେ କଦଳୀ ଖାଇଛି, ମୁଁ ପୁରା ଆଡଜଷ୍ଟମେଣ୍ଟ ବନ୍ଦ କରିଦେଇଛି, ତା ଭିତରେ ପଶି।
ସନ୍ଧ୍ୟା ହେଇଗଲାଣି ତ ଆମେ ଯାଉଛୁ ଭାରି ଘରକୁ, କାମ ବି ଅଛି ଘରେ।
ଏଠି ଜଣେ ନାଁ ଲେଖା ହେଇଛି SR।
ଚାଲ ଯିବା। ହଉ, ଠିକ୍ ଅଛି, thank you. ଆଉ ଆମ ଭିଡ଼ିଓକୁ
ରହିଲା ଆଜି ମାନେ ମିସେସ୍ ବି ଟିକେ ଖୁସି ଲାଗିଲା, ତାକୁ ଆସିନଥିଲା। ଏଇ ପାଖରେ ଆମ ଘରଠୁ ତାଙ୍କ ଘର 5-7 କିଲୋମିଟର, କିନ୍ତୁ ଆସିପାରୁନଥିଲା କାମ ବ୍ୟସ୍ତ ଭିତରେ। ଭଲ ରହିଲା ଆଜି ଗୋଟେ ସନ୍ଧ୍ୟାବେଳ ଟ୍ରିପ୍। ହଉ, ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମେ ଫିଲିଙ୍ଗସ୍ ଲାଗିଲା ଯେ ଆମେ ଗୋଟେ ଆଉଟ୍ ଅଫ୍ ଅନୁଗୁଳ ଅଛୁ, କିନ୍ତୁ ଅନୁଗୁଳ ଭିତର ଭିଡ଼ିଓଟା। ଆସନ୍ତୁ ଯିବା। Thank you.